ଗୋଟେ କଥା ପଚାରିବି ଯଦି ବାବୁସାନ ମହାନ୍ତି,
ହଁ।
ଅନୁଭବ ମହାନ୍ତି, ଅରିନ୍ଦମ ରୟ,
ଓକେ। ଓକେ।
ସ୍ୱରାଜ,
ଓକେ।
ଜ୍ୟୋତି ନାୟକ,
ଓକେ।
ଅର୍ଦ୍ଧେନ୍ଦୁ ଆଣ୍ଡ ଦୀପକ ଆଣ୍ଡ ଏମିତି ଅନେକ ମାନେ ସବ୍ୟସାଚୀ ଭାଇ ଛାଡ଼ନ୍ତୁ, ମାନେ ରିସେଣ୍ଟ ମ୍ୟାରେଜ୍ ହେଇଛି।
ଓକେ। ଓକେ। ସବୁ ଯୋଉ ନାଁ କହିଥିଲ।
ତ ଏଇ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ୟା ଭିତରୁ କିଛି ବାହା ବି ହେଇଛନ୍ତି। ତ ୟା ଭିତରେ ଯଦି ତମକୁ କୁହାଯିବ, be honest to my question, କାହା ସାଙ୍ଗରେ ବ୍ଲାଇଣ୍ଡ ଡେଟ୍ରେ ଯିବ? କିଛି ହେବନି, ଖାଲି ବ୍ଲାଇଣ୍ଡ ଡେଟ୍ରେ ଯିବ, ଗାଡ଼ିରେ ବସିବ, ଯିବ, ପଇଡ଼ ପିଇବ, ଆଇସ୍କ୍ରିମ୍ ଖାଇବ, ସପିଂ କରିବ, ୟା ତ ଫିର୍ କଫି ପିଇବ, ବ୍ୟାକ୍ ଟୁ your home. ତ ଏଇ ଯେଉଁ ନାଁ ମାନେ ନେଲି, ୟାଙ୍କ ଭିତରୁ କିଏ ସିଏ, କାହା ସାଙ୍ଗରେ ତମେ ଯାଇପାରିବ comfortably?
But blind ଡେଟ୍ର କନସେପ୍ଟ ହିଁ କି ମୁଁ ଯାହା ସହିତ ଯାଉଛି ତାଙ୍କୁ ମୁଁ ଜାଣିବା କଥା ନୁହେଁ କି ତାଙ୍କୁ ମୁଁ କେବେ ଦେଖିବା।
ଏକ୍ଜାକ୍ଟଲି। ଆମେ ଶୁଣ, ଆମ ଦର୍ଶକଙ୍କ ପାଇଁ ବ୍ଲାଇଣ୍ଡ ଡେଟ୍ ମାନେ ହେଉଛି ମାନେ ଅର୍ଗାନାଇଜଡ ହେଇନି ସେ ଡେଟ୍ଟା, ହଠାତ୍ ତମ ପାଖରେ ଏଇ ଅପସନ୍ ଅଛି, ତମେ କାହା ସାଙ୍ଗେ ଯାଇପାରିବ।
କେତେ ସବୁ ନାଁ କହିଲା, I think I will choose Swaraj ଭାଇ। Because
ପୁଣି ଭାଇ କୁଆଡ଼େ ଆସିଲା?
ଆରେ ମତେ ହଁ, ଠିକ है, yes, Swaraj.
ସ୍ୱରାଜ ସେ।
I will choose Swaraj because I know him again before I came to the industry. Because ସେତେବେଳେ ବି ତାଙ୍କର ଯେତେବେଳେ ନା।
ତମ ଘର ବାରିପଦା କି? ନୁହଁ ନା?
ଯେତେବେଳେ ଭୂମିକା ଦି ଆଉ ସ୍ୱରାଜ ଭାଇଙ୍କର ଡେବ୍ୟୁ ହେଇଥିଲା, ତାଙ୍କର ମୁଭିଜର ପରଫର୍ମାନ୍ସରେ, ଶୋଜ ପରଫର୍ମାନ୍ସେସରେ ଆମେ ବ୍ୟାକ୍ ଡାନ୍ସର୍ସ ଥିଲୁ। From that time I know him.
ସେ ବଢ଼ିଆ ଡ୍ୟାନ୍ସ କରନ୍ତି?
Yes, definitely.
ତ ସେଥିପାଇଁ?
ୟେସ୍।
ଆଚ୍ଛା, ଅଲଗା ହିରୋ ମାନେ ସମସ୍ତେ ଫେଡ଼ି ହେଇଗଲେ, ସ୍ୱରାଜ ଆସିଗଲେ। ସାହିଲ ଏକଦମ ଓପନଲି କହିଲେ ସ୍ୱରାଜ।